ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଗୋଟିଏ ପୁଅକୁ ବାହାହେଲେ ୩ ଭଉଣୀ। ବେଦିରେ ଏକା ସଙ୍ଗେ ପଡ଼ିଲା ହାତଗଣ୍ଠି। ଅଗ୍ନିକୁ ସାକ୍ଷୀ ରଖି ନେଲେ ୭ ଫେରା। ଏକଥା ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଗୋଟିଏ ଦିନରେ ଗୋଟିଏ ବରକୁ ୩ ଜଣ କନ୍ୟା ବିବାହ କରିଛନ୍ତି, ଆଉ ପୁଣି ୩ ଜଣ ଯାକ କନ୍ୟା ୩ ଭଉଣୀ।
हमने तो आपसी प्यार की वजह से करी है शादी।
ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଉତ୍ତରପ୍ରଦେଶର ଅମରୋହ ଜିଲ୍ଲାରୁ ଆସିଥିବା ଏହି ବାହାଘରର ଭିଡିଓ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ନେଇ କୁହାଯାଉଛି, ଗୋଟିଏ ପରିବାରର ୩ ଭଉଣୀ ପାରମ୍ପରିକ ହିନ୍ଦୁ ରୀତିନୀତିରେ ଜଣେ ଯୁବକଙ୍କୁ ବିବାହ କରିଛନ୍ତି, ଯାହାକି ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଅମରୋହାର ଧାରୁଆ ଗାଁର ବିକାଶ, ସରୋଜ, ସାବିତ୍ରୀ ଏବଂ ସନ୍ତୋଷ ନାମକ ୩ ଜଣ ଭଉଣୀକୁ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ସମସ୍ତେ କଣ୍ଟେଣ୍ଟ କ୍ରିଏଟର ଭାବେ ପରିଚିତ ଥିଲେ। ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ସେମାନଙ୍କର ଲକ୍ଷାଧିକ ଫଲୋଅର୍ସ ରହିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ୩ ଭଉଣୀଙ୍କୁ ଏକାଠି ସିନ୍ଦୁର ପିନ୍ଧାଉଥିବା, ୭ ଫେରା ନେଉଥିବା ଏବଂ ବଡ଼ମାନଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳୁଛି।
ये आपस में इतना प्यार कर रहे हैं, मुझे तो मेरे प्यार की तो नहीं जरूरत ही ना है।
हाँ भाई, हाँ, हम तीनों बहुत खुश हैं, बस हमें फिलहाल तो ये भी खुश हैं।
ये तो खुद ही ये तो अपनी लाइफ में खुश है।
ଏହି ଦୃଶ୍ୟକୁ ଦେଖି ଅନେକ ଏହାକୁ ପ୍ରକୃତ ବିବାହ ବୋଲି ବିଶ୍ୱାସ କରିଛନ୍ତି। ପ୍ରଥମେ ଅନେକ ଲୋକ ଏହାକୁ କେବଳ ଏକ ସୋସିଆଲ ମିଡିଆ ରିଲ୍ସ ବା ମନୋରଞ୍ଜନ ଭିତ୍ତିକ କଣ୍ଟେଣ୍ଟ ବୋଲି ଭାବିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସତ ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆ ଦୁଇ ଭାଗ ହୋଇଛି। କେତେକ ହିନ୍ଦୁ ସଂଗଠନ ଏହାକୁ ବିବାହର ବୈଧତା ଓ ଧାର୍ମିକ ରୀତିନୀତିକୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ କିଛି ବ୍ୟବହାରକାରୀ କହିଛନ୍ତି, ସେମାନଙ୍କର ନିଜ ପସନ୍ଦରେ ଜୀବନସାଥୀ ବାଛିବାର ଅଧିକାର ରହିଛି। ତେବେ ଏହି ଭିଡିଓଟି ନିକଟସ୍ଥ ଏକ ମନ୍ଦିରରେ ସୁଟିଂ ହୋଇଥିବା କୁହାଯାଉଥିବା ବେଳେ ମନ୍ଦିର ପକ୍ଷରୁ କୌଣସି ବିବାହ ହୋଇନଥିବା କୁହାଯାଇଛି। ଏପର୍ଯ୍ୟନ୍ତ ୩ ଭଉଣୀ କିମ୍ବା ବର ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେଣୁ ଭାଇରାଲ ଭିଡିଓର ସତ୍ୟତା ଜଣାପଡ଼ିନାହିଁ। ଏହି କାରଣରୁ ଭିଡିଓକୁ ନେଇ ଚର୍ଚ୍ଚା ଜାରି ରହିଛି।
कोई कह रहा कि तुमने क्या सच में शादी कर ली? नहीं करी।
अरे सच्ची में तो कर ली, देखो कहाँ खड़ी हुई है।
क्या सच में कर ली भाई? क्योंकि मजबूरी थी। ये मांग ये पीछे कोई ऐसे नहीं करता, ये मजाक नहीं होती।
मेरे पंजाबी देख लो।
କୁହାଯାଉଛି, ଭିଡିଓରେ କନ୍ୟା ବେଶରେ ଦେଖାଯାଉଥିବା ୩ ଭଉଣୀ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ଆଉ ସେମାନଙ୍କୁ ବିବାହ କରିଥିବା ଯୁବକ ଜଣକ ହେଉଛନ୍ତି ସେମାନଙ୍କ କ୍ୟାମେରାମ୍ୟାନ୍। Bureau report, OTV.